ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ପଞ୍ଚାୟତ ନିର୍ବାଚନ ଘାଟା ଭରିବାକୁ ବିଜେଡିର ମିଶନ। ନବଙ୍କୁ ଦଳରେ ମିଶାଇ ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଭୋଟ ବିଗୁଲ ଫୁଙ୍କିଲେ ନବୀନ। କେନ୍ଦ୍ରକୁ ନିଶାନା, ସେପଟେ ଧର୍ମେନ୍ଦ୍ରଙ୍କ ଅସାଧୁ ମେଣ୍ଟ ଜବାବ। 3.5 ବର୍ଷ ପରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କାଲି ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ଦଳରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ନେତାଙ୍କୁ ଦେବେ କି ମନ୍ତ୍ର, ତାକୁ ନେଇ ଚର୍ଚ୍ଚା। ନିଜସ୍ୱ ପ୍ରଚାରରେ ରାଜ୍ୟ ସରକାର ଉଡ଼ାଉଛନ୍ତି କୋଟି କୋଟି ଟଙ୍କା। ବିଜ୍ଞାପନ ବାବଦରେ 8 ବର୍ଷରେ 350 କୋଟି ଖର୍ଚ୍ଚ। ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି, କଂଗ୍ରେସ କହିଲା ଉଭୟ ପ୍ରଚାର ସର୍ବସ୍ୱ। କାଲି ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ। ଏଣେ ହିତାଧିକାରୀଙ୍କ ସଂଖ୍ୟା ଏବଂ ଟଙ୍କା ମିଳିବା ତାରିଖକୁ ନେଇ ଦ୍ୱନ୍ଦ୍ୱ। ସଚିବଙ୍କ ହିସାବ ସହିତ ମେଳ ଖାଉନି ମନ୍ତ୍ରୀଙ୍କ ତଥ୍ୟ। ତେଣେ ହାଇକୋର୍ଟରେ ପହଞ୍ଚିଲା କାଳିଆ ବିବାଦ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ। ଦୁଇ ଗୋଷ୍ଠୀ ବିବାଦକୁ ନେଇ ଅଶାନ୍ତ ସହର। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ଉପରେ ପୋଲିସର କଡ଼ା ନଜର। ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ। ସ୍ଥିତି ସମୀକ୍ଷା କଲେ ଆଇଜି। ଏବଂ ପଣ୍ଡ ହେଲା ପୁଞ୍ଜିଲାଲର ଷଡ଼ଯନ୍ତ୍ର। ପାଟନାଗଡ଼ ଜେଲରୁ ଚମ୍ପଟ ମାରିବାକୁ 7 କଏଦୀଙ୍କ ସହିତ କରିଥିଲା ଯୋଜନା। ଜେଲ୍ ଅଧୀକ୍ଷକଙ୍କୁ ବନ୍ଦୀ କରି ଛଡ଼ାଇ ନେଲା ମୋବାଇଲ। ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବା ବିଜେଡିକୁ ଝଟକା ଖାଇବା ପରେ ବା ବିଜେଡି ଝଟକା ଖାଇବା ପରେ ନବୀନଙ୍କ ଫୋକସରେ ଏବେ ପଶ୍ଚିମ ଓଡ଼ିଶା। ଆଜି ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଦୁଇଟି କାର୍ଯ୍ୟକ୍ରମରେ ଯୋଗଦେଇ ଫୁଙ୍କିଛନ୍ତି ନିର୍ବାଚନୀ ବିଗୁଲ। ତା ସହିତ ଝାରସୁଗୁଡ଼ାର ଟାଣୁଆ ବିଧାୟକ ନବ ଦାସ ବିଜେଡିରେ ବିଧିବଦ୍ଧ ଭାବରେ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ନିଶାନା କରିବା ସହିତ 600 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ କରି ବିକାଶର କାର୍ଡ ବି ଖେଳିଥିଲେ। ନବୀନଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ନବ ଦାସଙ୍କ ଯୋଗଦାନକୁ ନେଇ ବିଜେପି କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ କହିଛି ଯେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ।
ଶଙ୍ଖ ଧରିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ନିକଟରେ କଂଗ୍ରେସକୁ ବାଏ ବାଏ କରିଥିବା ନବଙ୍କୁ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଉତ୍ତରୀୟ ପକାଇ ବିଜେଡିକୁ ସ୍ୱାଗତ କରିଥିଲେ। ନବଙ୍କ ସହ ଝାରସୁଗୁଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଅନ୍ୟ ସମର୍ଥକମାନେ ବି ବିଜେଡିରେ ମିଶିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଅମଲିପାଲିଠାରେ ଶକ୍ତି ପ୍ରଦର୍ଶନ କରିଥିଲେ ନବ। ନବ ସାମିଲ ହେବା ଦ୍ୱାରା ଝାରସୁଗୁଡ଼ାରେ ବିଜେଡିର ସଂଗଠନ ମଜବୁତ ହେବ ବୋଲି ନବୀନ କହିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଝଟକା ଲାଗିବା ପରେ ସାଧାରଣ ନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିଛି ଦଳ। ଏହା ସହିତ କେନ୍ଦ୍ର ଅବହେଳା ଓ ବିକାଶ କାର୍ଡ ବି ଖେଳିଛନ୍ତି ବିଜେଡି ସୁପ୍ରିମୋ। ଝାରସୁଗୁଡ଼ା ଏୟାରପୋର୍ଟ ଉଦ୍ଘାଟନ ପରେ ବି ବିମାନ ସେବା ଆରମ୍ଭ ନ ହେବା, ମହାନଦୀ ବିବାଦ ଓ କୋଇଲା ରୟାଲ୍ଟି ସଂଶୋଧନ ନ ହେବା ଭଳି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି ନବୀନ।
ଓଡ଼ିଶା ହଜାର ହଜାର କୋଟି ଟଙ୍କା।
ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଶତାବ୍ଦୀ ଏକ୍ସପ୍ରେସ୍ ଚଳାଇବାକୁ ଦାବି ବି କରିଛନ୍ତି। ସେହିପରି ଝାରସୁଗୁଡ଼ା ପାଇଁ 600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରି ମୋଦିଙ୍କ ବିକାଶର ବାର୍ତ୍ତାକୁ କାଉଣ୍ଟର ଉଦ୍ୟମ ବି କରିଥିଲେ। ସେପଟେ ନବ କହିଛନ୍ତି, ଝାରସୁଗୁଡ଼ାର ବିକାଶ ପାଇଁ ସେ ବିଜେଡିକୁ ବାଛିଛନ୍ତି।
ମୁଁ କହିଥିଲି ଓଡ଼ିଶା ସରକାର ପାଣ୍ଠି ଦେବେ, ଆପଣମାନେ ବିମାନ ଚଲାନ୍ତୁ, କିନ୍ତୁ କିଛି ହେଲା ନାହିଁ।
ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ଲୋକ ସବୁ ଆସିଲେ ସମାବେଶକୁ, ସମସ୍ତେ ମୋ ସାଙ୍ଗରେ ଯୋଗଦାନ କଲେ, ମୁଁ ତାଙ୍କ ସାଙ୍ଗରେ ଯୋଗଦାନ କଲି। ତେଣୁ ମୁଁ ମଧ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଝାରସୁଗୁଡ଼ାରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ଜନସାଧାରଣ କାର୍ଯ୍ୟ, ଡେଭଲପମେଣ୍ଟ କାମ, ମେନଲି ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଆଶା ରଖିଛି।
ତେବେ ସାଧାରଣ ନିର୍ବାଚନ ପୂର୍ବରୁ କାହିଁକି ବିଜେଡିରେ ସାମିଲ ହେଲେ ନବ? ଝାରସୁଗୁଡ଼ାର ବିକାଶ ନାଁରେ ନିଜର ବ୍ୟାବସାୟିକ କାରବାର ବଢ଼ାଇବାକୁ ଏହା ଏକ ଷ୍ଟ୍ରାଟେଜି ନୁହେଁ ତ? ନିର୍ବାଚନୀ ପାଣ୍ଠି ଯୋଗାଡ଼ରେ ସାହାଯ୍ୟ କରିବାକୁ ନବଙ୍କୁ ବିଜେଡି କ୍ୟାମ୍ପକୁ welcome କରାଯାଇଥିବା ଚର୍ଚ୍ଚା ବି ହେଉଛି। ସେପଟେ ପ୍ରଶ୍ନ, ସ୍ଥାନୀୟ ବିଜେଡି ନେତା କିଶୋର ମହାନ୍ତିଙ୍କ ଭାଗ୍ୟ କ'ଣ ହେବ? ବିଜେପି ନବ ଦାସଙ୍କ ଯୋଗଦାନକୁ ନେଇ କଡ଼ା ସମାଲୋଚନା କରିଥିବା ବେଳେ କଂଗ୍ରେସ କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ଅସାଧୁ ଲୋକମାନଙ୍କର ମେଣ୍ଟ ଅସାଧୁ ଉଦ୍ଦେଶ୍ୟରେ ହେଉଛି, ତାଙ୍କୁ ଶୁଭେଚ୍ଛା ଅସାଧୁ କାମ କରିବା ପାଇଁ। ଖୁବ୍ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଟାର୍ଗେଟ କରିଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆହୁରି ଦରିଦ୍ର କରିବା ପାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାର ଯୁବକମାନଙ୍କୁ ଆହୁରି ଧୋକା ଦେବା ପାଇଁ।
କିଛି ପ୍ରଭାବ ପଡ଼ିବ ନାହିଁ। ଦୁଇ ତିନିଟା ଜିଲ୍ଲାରେ ରାଜନୀତିକ ନିୟନ୍ତ୍ରଣ କରିବାର ଯେଉଁ ଅପଚେଷ୍ଟା ଚାଲିଥିଲା, ସେଇଟା ଖତମ ହେଇଗଲା। ବର୍ତ୍ତମାନ କଂଗ୍ରେସ ସେ ଅଞ୍ଚଳରେ ସ୍ପଣ୍ଟାନିୟସଲି ଆଗକୁ ଆସିବ। ବର୍ତ୍ତମାନ କଂଗ୍ରେସ ଉନ୍ମୁକ୍ତ ହେଲା ଏବଂ ସେ ଏରିଆରେ ବହୁତ ଲୋକ କଂଗ୍ରେସକୁ ଆସିବେ ଆଉ ବହୁତ ଯେଉଁମାନେ ଦବିକି ଥିଲେ ସେମାନେ ବାହାରିକି କାମ କରିବେ।
ନବ ଦାସଙ୍କର ବ୍ୟବସାୟିକ ସମ୍ପର୍କ ନାହିଁ?
ବ୍ୟବସାୟିକ ସମ୍ପର୍କ ନାହିଁ। ଦେଖ, ବିଜୁ ଜନତା ଦଳ କାହା ଉପରେ କେବେ ଚାପ ପ୍ରୟୋଗ କରେ ନା। ନବ ଦାସ ନିଜେ ଡିସିଜନ ନେଲେ କି ମୋତେ ଯଦି ଏ ଅଞ୍ଚଳର ବିକାଶ କରିବାର ଅଛି, ଏ ଲୋକଙ୍କ ଆଶା ପୂରଣ କରିପାରିବି, ତାହେଲେ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ରହିଲେ ହିଁ କରିପାରିବି।
ଗତ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସି ଯେଉଁ ଅମଲିପାଲି ପଡ଼ିଆରେ ସାଧାରଣ ସଭା କରିଥିଲେ, ଠିକ୍ ସେହି ସ୍ଥାନରେ ନବୀନ ସଭା କରି ନିର୍ବାଚନୀ ପ୍ରତିଦ୍ୱନ୍ଦିତାକୁ ଉଷ୍ମ କରିଛନ୍ତି। Bureau report, OTV.
ବଲାଙ୍ଗୀରର ରାଜେନ୍ଦ୍ର କଲେଜକୁ ମିଳିବ ବିଶ୍ୱବିଦ୍ୟାଳୟର ମାନ୍ୟତା। ଆଜି ବଲାଙ୍ଗୀରରେ ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଲାଗି ନିଷ୍ପତ୍ତି ହୋଇଛି। ରାଜେନ୍ଦ୍ର କଲେଜ ପରିସରରେ ଆୟୋଜିତ ଯୁବ ସମାବେଶରେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଏବଂ ନୂଆପଡ଼ା ଜିଲ୍ଲାର ବିଜୁ ଯୁବ ବାହିନୀର ସଦସ୍ୟମାନେ ସାମିଲ ହୋଇଥିଲେ। ଏହା ସହିତ ନବୀନ ଆଜି ବଲାଙ୍ଗୀରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି।
For people of Bolangir, the government will positively consider upgrading Rajendra College to a university.
ପ୍ରାୟ 3.5 ବର୍ଷର ବ୍ୟବଧାନ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଦଳର ମଙ୍ଗ ଧରିବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଆସୁଥିବା ରାହୁଲ ଭୁବନେଶ୍ୱର ତମାଣ୍ଡୋରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। ବିଧାୟକଙ୍କଠାରୁ ଆରମ୍ଭ କରି ନେତାଏ କଂଗ୍ରେସ ଛାଡ଼ିବା, ଦଳ ଭିତର ଗୋଷ୍ଠୀ କନ୍ଦଳ ତୀବ୍ର ରୂପ ନେଇଥିବା ସମୟରେ ରାହୁଲଙ୍କର ଏହି ଗସ୍ତ ଦଳ ପାଇଁ ବେଶ୍ ଗୁରୁତ୍ୱ ବି ବହନ କରୁଛି। ସେପଟେ ପ୍ରିୟଙ୍କା ସକ୍ରିୟ ରାଜନୀତିକୁ ଆସିବା ପରେ ବେଶ୍ ଉତ୍ସାହିତ ଅଛନ୍ତି ରାଜ୍ୟ କଂଗ୍ରେସ ନେତା ଏବଂ କର୍ମୀ।
କଂଗ୍ରେସ ମୁଖିଆ ରାହୁଲଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ମଞ୍ଚଠୁ ଆରମ୍ଭ କରି ପଡ଼ିଆ, କଂଗ୍ରେସ ଭବନ ସବୁଠି ବ୍ୟାପକ ବନ୍ଦୋବସ୍ତ। ରାହୁଲଙ୍କ ବଡ଼ ବଡ଼ କଟଆଉଟ୍ ଓ ବ୍ୟାନରରେ ଭର୍ତ୍ତି ତମାଣ୍ଡୋ ମିନି ଷ୍ଟାଡିୟମ। ଦଳୀୟ ନେତା ବି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ଏଇ କିଛିଦିନ ହେଲା ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ପୋଷଣ କରିଛି ଦଳ। ତେଣୁ ସମସ୍ତଙ୍କ ନଜର କି ବାର୍ତ୍ତା ଦେବେ ରାହୁଲ, ବିଶୃଙ୍ଖଳାକାରୀଙ୍କ ଉପରେ କିଛି ଟିପ୍ପଣୀ ଦେବେ କି? ତା ଛଡ଼ା ଚର୍ଚ୍ଚାର ପରିସରରେ ଥିବା କୃଷି ଋଣ ଛାଡ଼, ବେକାରୀ ସମସ୍ୟା, ଓଡ଼ିଶାର ଦାଦନ ସମସ୍ୟା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନବୀନ ସରକାର ସମ୍ପର୍କରେ କିଭଳି ରହିବ ରାହୁଲଙ୍କ ଆଭିମୁଖ୍ୟ। କଂଗ୍ରେସ ବାରମ୍ବାର ବିଜେଡି ବିଜେପି ଭିତିରି ସମ୍ପର୍କ କଥା କହୁଥିବା ବେଳେ ରାହୁଲ ଏ ଦିଗରେ କ'ଣ କହିବେ? ଓଡ଼ିଶାରେ କଂଗ୍ରେସର ଅଚ୍ଛେ ଦିନ ଆଣିବାକୁ ରାହୁଲ କେଉଁ ଗୁରୁମନ୍ତ୍ର ଦେଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
कांग्रेस पार्टी में बहुत उत्साह है, लाखों लोग पूरे प्रदेश से आ रहे हैं कि और उड़ीसा के लोग चाहते हैं, आज राहुल गांधी जी की तरफ ही उड़ीसा के लोग देख रहे हैं, क्योंकि जो और पार्टियां हैं वो सब एक हो चुकी हैं।
ମିଟିଂର ଆଭିମୁଖ୍ୟ କଂଗ୍ରେସକୁ ଭୋଟ ଦେବା। ଗୋଟେ ରାଜନୈତିକ ଦଳ ଆସୁଛୁ, କଂଗ୍ରେସର ଆଭିମୁଖ୍ୟ କ'ଣ ସେ ବିଷୟରେ ରାହୁଲ ଗାନ୍ଧୀ କହିବେ ଜନସାଧାରଣ। ରାହୁଲ ଗାନ୍ଧୀ ଯଥେଷ୍ଟ ପୂର୍ବରୁ କହିସାରିଛନ୍ତି ଯେ ଯେଉଁ ଦେଶରେ ଯେଉଁଠି ଯେଉଁଠି କଂଗ୍ରେସ ସରକାର ହେବ ସେଠି ଋଣ ଛାଡ଼ ହେବ, ସେ ବିଷୟଟି ଏଠି କହିବେ।
ଖାଲି ଯେଉଁ ପବ୍ଲିକ ଆସିବେ ସେଇମାନେ ମେସେଜ ପାଇବେ ତା ଠିକ୍ ନୁହେଁ। ଗାଁ ଗହଳିରେ ରହୁଥିବା ଲୋକମାନେ ସମସ୍ତଙ୍କ ଘରେ ଟିଭି ଅଛି। ତେଣୁ ମେସେଜ ବିଭିନ୍ନ ମାଧ୍ୟମରେ ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚିଯିବ।
ସେପଟେ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ଯେତିକି ଉତ୍ସାହିତ, ପ୍ରିୟଙ୍କା ଗାନ୍ଧୀଙ୍କ ସକ୍ରିୟ ରାଜନୀତିରେ ପ୍ରବେଶ ନେଇ ସେତିକି ଉଲ୍ଲସିତ। ପ୍ରିୟଙ୍କାଙ୍କ ସାମଞ୍ଜସ୍ୟ ଅନେକ ପରିମାଣରେ ଇନ୍ଦିରା ଗାନ୍ଧୀଙ୍କ ସହ ରହିଛି। ଆଉ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଇନ୍ଦିରାଙ୍କ ଯଥେଷ୍ଟ ପ୍ରଭାବ ରହିଥିଲା। ତେଣୁ ପ୍ରିୟଙ୍କାଙ୍କ ଓଡ଼ିଶା ଗସ୍ତ ପାଇଁ ନେତାଏ ଦାବି କରିଛନ୍ତି। ପ୍ରିୟଙ୍କା ଆସିଲେ ଏହା କଂଗ୍ରେସ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି ନେତାମାନେ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାବାସୀ ଯେଉଁମାନେ କି ଇନ୍ଦିରା ଗାନ୍ଧୀଙ୍କର ବହୁତ ପ୍ରିୟ ଥିଲେ, ସେମାନେ ଦେଖିବାକୁ ଚାହିଁବେ, କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ରହିଲା, କାରଣ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଆଶା ତ କରିବୁ, କିନ୍ତୁ ସେ ଆସିବେ କି ନାହିଁ ତାପରେ ସଠିକ୍ କହିହେବ ନାହିଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଲୋକେ ଇନ୍ଦିରା ଗାନ୍ଧୀଙ୍କ ଛାପ ପ୍ରିୟଙ୍କା ଗାନ୍ଧୀଙ୍କ ମୁହଁରେ ଦେଖୁଛନ୍ତି। ସେ ଯେତେବେଳେ ରାଜନୀତିରେ ସକ୍ରିୟ, ତାହେଲେ ଏଇଟା ନିଶ୍ଚୟ ଭାବେ ମାନେ ସେ ଅଞ୍ଚଳର ଲୋକଙ୍କ ପାଇଁ ବହୁତ ଉତ୍ସାହଜନକ ହେବ ଏବଂ ଏହା ଆମ କଂଗ୍ରେସର ଭବିଷ୍ୟତ ପାଇଁ ବହୁତ ପ୍ରେରଣାଦାୟକ। ନିଶ୍ଚୟ ପଡ଼ିବ ଏବଂ ବହୁତ ଜୋରସେ ପଡ଼ିବ। ଓଡ଼ିଶା କାହିଁକି, ସାରା ଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରଭାବ ପଡ଼ିବ।
ଆସନ୍ତାକାଲି ସକାଳ 10ଟା 45ରେ ରାହୁଲ ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ମୋଟର ସାଇକେଲ ରାଲିରେ ତାଙ୍କୁ ପାଛୋଟି ନିଆଯିବ। ପ୍ରଥମେ ସେ ରାଜଧାନୀରେ ହୋଟେଲ ମେଫେୟାରରେ ସମାଜର ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ବୁଦ୍ଧିଜୀବୀଙ୍କ ସହ ମତ ବିନିମୟ କରିବେ। ଅପରାହ୍ନରେ ତମାଣ୍ଡୋ ମିନି ଷ୍ଟାଡିୟମରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଏହାପରେ ପିସିସି ମୁଖ୍ୟାଳୟରେ ସେ ହାଲ୍ ଓ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କ ସହ ସାକ୍ଷାତ କରିବା ପରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଚାର ଏବଂ ପ୍ରସାରରେ ରାଜ୍ୟ ସରକାର ଗତ 8 ବର୍ଷରେ ଖର୍ଚ୍ଚ କରିଛନ୍ତି 350 କୋଟି ଟଙ୍କା। ହୋର୍ଡିଂ ଏବଂ ବିଜ୍ଞାପନ ବାବଦକୁ ପାଣି ଭଳି ଟଙ୍କା ବୁହାଇବା ପଛର କାରଣ କ'ଣ? ନବୀନଙ୍କ ବ୍ରାଣ୍ଡର ଚମକ କମିବା ନା 19 ବର୍ଷ କ୍ଷମତାରେ ରହିବା ପରେ ସରକାରୀ ବିରୋଧୀ ପ୍ରସଙ୍ଗ ବଢ଼ିବା ଯୋଗୁଁ ରାଜ୍ୟ ସରକାର ଏବଂ ବିଜେଡି ପ୍ରଚାରକୁ ଆଶ୍ରା କରିଛନ୍ତି? ଏନେଇ ବିଜେପି ଟାର୍ଗେଟ କରିଥିବା ବେଳେ ବିଜେଡି ମଧ୍ୟ କେନ୍ଦ୍ରର ପ୍ରଚାର ଖର୍ଚ୍ଚକୁ ଉଖାରିଛି। ଆଉ କଂଗ୍ରେସ କହିଛି ଯେ ଉଭୟ ଦଳ କେବଳ ପ୍ରଚାର ସର୍ବସ୍ୱ।
ପ୍ରଚାର ପ୍ରସାରରେ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପାଣି ଭଳି ଟଙ୍କା ବହୁଛି ସରକାରୀ ପାଣ୍ଠିରୁ, ସାଧାରଣ କରଦାତାଙ୍କଠୁ ସଂଗୃହୀତ ଅର୍ଥରୁ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ଡିସେମ୍ବର 1, 2010ରୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର 350,34,84,595 ଟଙ୍କା ଖର୍ଚ୍ଚ କରିଛନ୍ତି, ଯେଉଁଥିରୁ କେବଳ ପ୍ରିଣ୍ଟ ମିଡିଆରେ ବିଭିନ୍ନ ଯୋଜନା ବିଜ୍ଞାପନ ବାବଦକୁ 313,74,61,000 ଖର୍ଚ୍ଚ ହୋଇଛି। ସେହିପରି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବିଜ୍ଞାପନ ବାବଦକୁ 21,95,93,000 ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ଏହାବାଦ ହୋର୍ଡିଂରେ ଖର୍ଚ୍ଚ ହୋଇଛି 14,64,29,000। ବିଧାନସଭାରେ କଂଗ୍ରେସ ବିଧାୟକ କୈଳାସ ଚନ୍ଦ୍ର କୁଳେସିକାଙ୍କ ପ୍ରଶ୍ନର ଉତ୍ତର ଦେଇ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ 2018-19 ଅର୍ଥାତ୍ ଚଳିତ ଆର୍ଥିକ ବର୍ଷରେ ସରକାରୀ ବିଜ୍ଞାପନ ବାବଦରେ 226 କୋଟି 85 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ବରିଷ୍ଠ ସାମ୍ବାଦିକଙ୍କ ମତରେ ନିର୍ବାଚନୀ ବର୍ଷରେ ଭୟଭୀତ ହୋଇ ମୂଳ ପ୍ରସଙ୍ଗଗୁଡ଼ିକରୁ ନଜର ହଟାଇବାକୁ ଏଭଳି ପ୍ରଚାର କରାଯାଉଛି।
ପ୍ରଚାର ପାଇଁକି ଆପଣ ଦେଖିବେ 2010ରୁ 2018 ଭିତରେ ଖର୍ଚ୍ଚ କରିଛନ୍ତି 350,34,84,595 ଟଙ୍କା। ସାଧାରଣ ଲୋକଙ୍କର ଖର୍ଚ୍ଚକୁ କାଟିକିରି ସେପଟେ ପ୍ରଚାରର ଖର୍ଚ୍ଚ ହେଲା।
ଆଗରୁ ତ ଏମିତି ହେଉନଥିଲା, ଏଇ 2-3 ବର୍ଷ ଏତେ 18 ବର୍ଷ 17 ବର୍ଷ ପରେ ଯେମିତି ଛାଇ ଦେଇ ଯାଉଛନ୍ତି, ମାନେ ବୁଡ଼ିଗଲା ଲୋକକୁ ଯେମିତି କୁଟା ଖିଏ ଭରସା, ଏ ସରକାରଙ୍କୁ ହେଉଛି ବିଜ୍ଞାପନ ଭରସା।
ଅନ୍ୟପଟେ ପ୍ରଚାର ପ୍ରସାରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ନେଇ କାଦୁଅ ଫିଙ୍ଗା ରାଜନୀତି ବି ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କ ଯୋଜନାରେ ଯଦି ଦମ୍ ଅଛି ତାହେଲେ ଲୋକେ ରୋଜଗାର ପାଇଁ କାହିଁକି ଘର ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେପି କହିଛି ନବୀନଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିଥିବାରୁ ଏବେ ଦଳ ପାଇଁ ପ୍ରଚାର ପ୍ରସାର ହିଁ ଭରସା। ଏପଟେ ବିଜେଡି ବି ପାଲଟା ଆକ୍ରମଣ କରିଛି ବିଜେପିକୁ।
ନବୀନ ବ୍ରାଣ୍ଡ ଯେଉଁ କହୁଛନ୍ତି, ସେ ବ୍ରାଣ୍ଡରେ କୋଉଠି ନା କୋଉଠି ବର୍ତ୍ତମାନ ଉଇ ଲାଗିଲାଣି। ତେଣୁ ବ୍ରାଣ୍ଡ ନବୀନ କହି ଯଦି ଅଛି, ତାହେଲେ ଏଭଳି ଭାବରେ ପ୍ରଚାର କାହିଁ କରାଯାଉଛି ଓଡ଼ିଆ ଲୋକଙ୍କ ଟିକସଦାତାଙ୍କ ଅର୍ଥକୁ ନେଇ?
ବିଜେଡି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର କେବଳ ଗୋଟିଏ କାର୍ଯ୍ୟ ଭଲ କରୁଛନ୍ତି, ସେ କାର୍ଯ୍ୟଟି ହେଉଛି ନିଜ ନିଜର ପ୍ରଚାର କାର୍ଯ୍ୟକ୍ରମ। ଯଦି ସେ ଲୋକପ୍ରିୟ, ପ୍ରଚାରରେ ଅଧିକ ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏଭଳି ପ୍ରଚାର ପ୍ରସାର କରି ପବ୍ଲିକ ମନି ସେଥିରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଯଦି ସେ ଭଲ କାର୍ଯ୍ୟ କରିଛନ୍ତି, ଲୋକ ତାଙ୍କୁ ଭୋଟ ଦେବେ, ଏଥିରେ ଡରିବାର ଆବଶ୍ୟକତା କ'ଣ ଅଛି?
ବିରୋଧୀ ଦଳମାନେ ବିଜ୍ଞାପନକୁ ନେଇକରି କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ। ଯେଉଁ ଭାରତୀୟ ଜନତା ପାର୍ଟି ଗତ 4.5 ବର୍ଷ ମଧ୍ୟରେ 4,500 କୋଟି ଟଙ୍କା ବିଜ୍ଞାପନ ବାବଦକୁ ଖର୍ଚ୍ଚ କଲା, ସିଏ ପ୍ରଶ୍ନ କରୁଛନ୍ତି। ଓଡ଼ିଶାର ଜନସାଧାରଣ ଦେଖିଛନ୍ତି କି ପ୍ରକାର ଭାବରେ ପ୍ରସାର ପ୍ରଚାର ମାଧ୍ୟମରେ ଓଡ଼ିଶାର ବିକାଶ କରାଯାଉଛି।
ପ୍ରଚାର ରାଜନୀତିରେ ପେଶି ହେଉଛନ୍ତି ଜନତା। ସରକାର ଯଦି ନିଜ ଦାୟିତ୍ୱକୁ ସଠିକ୍ ତୁଲାଇଛନ୍ତି ଓ ଲୋକେ ତାକୁ ଅନୁଭବ କରି ଭୋଟ ଦେଉଛନ୍ତି, ତେବେ ସେହି ସାଧାରଣ ଲୋକଙ୍କ ପାଣ୍ଠିରୁ ବିଜ୍ଞାପନ ବାବଦରେ ଅର୍ଥ ଅପଚୟ କରିବା କେତେଦୂର ଯୁକ୍ତିଯୁକ୍ତ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ ସହିତ ରାଜ୍ୟସ୍ତରୀୟ ଚାଷୀ ସମାବେଶ ଅନୁଷ୍ଠିତ ହେବ। ହେଲେ କେତେ ଚାଷୀ ଟଙ୍କା ପାଇବେ ଏବଂ କେମିତି ଟଙ୍କା ପାଇବେ ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। କାରଣ ସମବାୟ ସଚିବ ଦେଉଥିବା ତଥ୍ୟ ସହିତ ଜମାରୁ ହିଁ ତାଳ ଖାଉନାହିଁ ବିଭାଗୀୟ ମନ୍ତ୍ରୀଙ୍କ ହିସାବ। ପୁଣି ଅର୍ଥମନ୍ତ୍ରୀ ମଧ୍ୟ ଭିନ୍ନ ତଥ୍ୟ ରଖୁଛନ୍ତି। ଆଉ ଏପଟେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନକୁ ବିରୋଧ କରି କାଳିଆକୁ ନେଇ ହାଇକୋର୍ଟରେ ଦାୟର ହୋଇଛି ମାମଲା। ଏହାକୁ ବିଚାର ପାଇଁ ଗ୍ରହଣ କରି 4 ସପ୍ତାହରେ ସରକାରଙ୍କୁ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ବହୁ ବାଦବିବାଦ, କଳିଗୋଳ ଓ ଆରୋପ ପ୍ରତ୍ୟାରୋପ ଭିତରେ ଆସନ୍ତାକାଲି ପୁରୀରୁ ଶୁଭାରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ଚର୍ଚ୍ଚିତ କାଳିଆ ଯୋଜନା। ମାଳତୀପାଟପୁର ସମାବେଶରେ ନିଜେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ସହାୟତା ପ୍ରଦାନ କରିବେ। ହେଲେ କେତେ ଚାଷୀ ଟଙ୍କା ପାଇବେ ଓ କେବେ ସେମାନଙ୍କ ପାଖକୁ ଟଙ୍କା ଯିବ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। କାରଣ ସମବାୟ ସଚିବ କ୍ରିଷନ କୁମାର ଦେଇଥିବା ତଥ୍ୟ ସହ ଜମାରୁ ମେଳ ଖାଉନି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ହିସାବ। ସଚିବଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ଚୂଡ଼ାନ୍ତ ତାଲିକା ଅନୁସାରେ ଆସନ୍ତାକାଲି 12,45,000 ହିତାଧିକାରୀଙ୍କୁ ସହାୟତା ଅର୍ଥ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଦିଆଯିବ। ହେଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କେତେବେଳେ ଚାଷୀଙ୍କ ସଂଖ୍ୟା 2,40,000 ତ କେତେବେଳେ 22 ଲକ୍ଷ ବୋଲି କହୁଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ମୁଖ୍ୟମନ୍ତ୍ରୀ ନିଜ ହାତରେ ବାଣ୍ଟିବେ ବୋଲି ବି କହୁଛନ୍ତି। ଆଉ ଏ ଦୁଇ ଜଣଙ୍କ ସୂଚନାଠୁ ଆଉ ପାଦେ ଆଗେଇ ଯାଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କାଲି ନୁହେଁ, ଆସନ୍ତା ସାଧାରଣତନ୍ତ୍ର ଦିବସରେ ଅର୍ଥାତ୍ 26 ତାରିଖରେ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ।
ବେନିଫିସିଆରୀ ଲିଷ୍ଟ ଫାଇନାଲ ହେଇଛି ଷ୍ଟେଟ୍ ଲେଭେଲରେ ଟୋଟାଲ ସବୁ ଜିଲ୍ଲାର 12,45,000 ପାଖାପାଖି। ସେ 12,45,000 ଫାର୍ମର୍ସକୁ ଟଙ୍କା ଡିବିଟି ଆକାରରେ କାଲି ପଠା ହେବ।
ସବୁ ଡିବିଟି ହେବ, ନୋ ଚେକ୍। ସେକେଣ୍ଡ ଫେଜ୍ ଯେତେବେଳେ ଆମର ପ୍ରାୟ 10 ଫେବୃଆରୀକୁ ସରିବ, ତାପରେ ଆମେ ଫାଇନାଲ ଟାର୍ଗେଟଟା ଆଚିଭ୍ କରିଦେବୁ।
ଆମ ପାଖରେ ଅଛି 2,40,000, ସରି, 20 ଲକ୍ଷ, 22,40,000।
ସାର୍, କାଲି କେତେ ଚାଷୀଙ୍କୁ ଟଙ୍କା ଦେବେ ସିଧା କୁହନ୍ତୁ।
କାଲି 2 ଲକ୍ଷଠୁ ଉର୍ଦ୍ଧ୍ୱ ଚାଷୀ ଜମା ହେବେ, ସେମାନଙ୍କ ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ନାଁ ଆମ ପାଖରେ ଅଛି ସମସ୍ତଙ୍କୁ ଦିଆହେବ।
ଆସନ୍ତା ସାଧାରଣତନ୍ତ୍ର ଦିବସରେ ପ୍ରଥମ ଫେଜ୍ର ଟଙ୍କା ଦିଆଯିବା ଆରମ୍ଭ ହେବ ଏବଂ ସେ ଦିଗରେ ପ୍ରୋସେସ୍ ଚାଲିଛି, କେତେ ଲୋକ ପାଇବେ।
ତେଣେ ଆସନ୍ତାକାଲି ପୁରୀ ମାଳତୀପାଟପୁରରେ କାଳିଆ ଯୋଜନାର ସମାବେଶ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହେଲେ ଆଜିଠୁ ହନ୍ତସନ୍ତ ହେଲେଣି ସାଧାରଣ ଲୋକେ। ସମାବେଶ ପାଇଁ ସରକାର କମ୍ ଦରରେ ବସ୍ ରିକ୍ୱିଜିସନ୍ କରିଥିବାରୁ ଏହାର ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ଜୟପୁର ବସ୍ ମାଲିକ ସଂଘ ପକ୍ଷରୁ 10 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ନବରଙ୍ଗପୁର ବସ୍ ମାଲିକ ସଂଘ ମଧ୍ୟ ଏହାକୁ ସମର୍ଥନ କରିଥିଲା। ସ୍ଥିତି ବିଗୁଡ଼ୁଥିବା ଦେଖି ସ୍ଥାନୀୟ ପରିବହନ ଅଧିକାରୀମାନେ ବସ୍ ମାଲିକଙ୍କ ସହ ଆଲୋଚନା କରି ବାଟ ବାହାର କରିଥିବା ସୂଚନା ମିଳିଛି।
କିଲୋମିଟରକୁ 50 ଟଙ୍କା ହିସାବରେ ଆମର ପୁରୀ ଯିବା ଆସିବା ପାଇଁ ବୋଲି 65,000 ଟଙ୍କା ହେଉଥିଲା। ଏଡିଏମ୍ଙ୍କ ପାଖରେ ଦାବି ରଖିବା ଯୋଗୁଁ ଏଡିଏମ୍ଙ୍କ ଅନୁରୋଧ କ୍ରମେ 50,000 ଟଙ୍କା ଫାଇନାଲ୍ ହେଲା। ଆମେ ମଧ୍ୟ ତାଙ୍କର ଏକମତ, ଆଉ ସବୁ ବସ୍ ଯିବା ପାଇଁ ବୋଲି ମଧ୍ୟ ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଲୁ।
ଗୋଟିଏ ପଟେ କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଆଡମ୍ବର ଚାଲିଥିବା ବେଳେ ସେପଟେ ହାଇକୋର୍ଟରେ ପହଞ୍ଚିଛି ଏ ଯୋଜନା। ଏଥିପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ପ୍ରଦାନକୁ ବିରୋଧ କରି ଦାଏର ହୋଇଥିବା ମାମଲାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। 4 ସପ୍ତାହ ଭିତରେ ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ାରେ ଉଗ୍ର ରୂପ ନେଲା ଗୋଷ୍ଠୀ କନ୍ଦଳ। ଗତକାଲିର ଘଟଣାକୁ କେନ୍ଦ୍ର କରି ଆଜି ସହରରେ 12 ଘଣ୍ଟିଆ ବନ୍ଦ ପାଳନ ବେଳେ ପୁଣି ମୁହାଁମୁହିଁ ହୋଇଛନ୍ତି ଉଭୟ ପକ୍ଷ। ଫଳରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆସନ୍ତାକାଲି ସକାଳ 8ଟା ଯାଏଁ ପୁରା ସହରରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ଏପଟେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଶାନ୍ତି କମିଟି ଡାକି ଆଲୋଚନା କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗୋଷ୍ଠୀ ବିବାଦକୁ ନେଇ ପୁଣି ଅଶାନ୍ତ କେନ୍ଦ୍ରାପଡ଼ା ସହର। ପ୍ରତିବାଦ, ହରତାଳ ଏବଂ ପୋଡ଼ାଜଳାରେ ଆତଙ୍କିତ ସହରବାସୀ। ଗତକାଲି ନେତାଜୀ ଏବଂ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନକୁ ନେଇ ସୃଷ୍ଟ ବିବାଦ ଆଜି ଉଗ୍ର ରୂପ ଧାରଣ କରିଥିଲା। ଗତକାଲିର ଘଟଣା ପରେ ଆଜି ସହରରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଥିଲା ରାଷ୍ଟ୍ରୀୟ ସୁରକ୍ଷା ସମିତି। ହେଲେ ବନ୍ଦ ପାଳନ ବେଳେ ପୁଣି ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ସହର ଉପକଣ୍ଠ ଗରାପୁର ନିକଟରେ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ପରେ ପରେ ଉତ୍ତେଜନା ସହରର ଅନ୍ୟ ଅଞ୍ଚଳକୁ ବ୍ୟାପିବାରୁ ବିଶୃଙ୍ଖଳାକାରୀଙ୍କୁ ଆୟତ୍ତ କରିବାକୁ ନାକେଦମ ହୋଇଥିଲା ପୋଲିସ। ଏହା ସତ୍ତ୍ୱେ ପରିସ୍ଥିତି ଅଣାୟତ୍ତ ହେବାରୁ ଶେଷରେ ଆସନ୍ତାକାଲି ସକାଳ 8ଟା ଯାଏଁ ସମଗ୍ର ସହରରେ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ।
ଯିଏ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛୁ। ଆପଣ ଫୋର୍ସ ମୁତୟନ ରହିଛନ୍ତି। ଯଦି ନିଶ୍ଚିତ ଭାବରେ ଗଣ୍ଡଗୋଳ ଯଦି ମାନେ କିଏ କଲା, ଆମେ ତା ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ।
144 ହେଇଥିଲା, କିନ୍ତୁ ଯୋଉ ଲୋକର ମୁଭମେଣ୍ଟ ହେଇଥିଲା, ଛୋଟ ଛୋଟ ଦୋକାନରେ ଗୋଟେ ଇଆଡ଼େ ସିଆଡ଼େ ଆର୍ଗୁମେଣ୍ଟ ହେଇଯାଇଥିଲା, ସେଇଟା ଆମେ ଭାବିକି ଏଇଟା କଲୁ କି ଏଇଟା ପ୍ରିକସନାରୀ, ପିଓରଲି ପ୍ରିକସନାରୀ ମେଜରରେ ଏଇଟା ଆଜି କର୍ଫ୍ୟୁ ଇସ୍ୟୁ କରାଯାଇଛି। ଶାନ୍ତି ଫେରି ଆସିଛି, ଏଇଟା ମୋର 100% ସମସ୍ତଙ୍କ ମୋର 100% ଶାନ୍ତି ଫେରି ଆସିଛି, କିଛି ଅସୁବିଧା ନାହିଁ।
ଏପଟେ କର୍ଫ୍ୟୁ ଜାରି ପରେ ନୀରବି ଯାଇଛି କେନ୍ଦ୍ରାପଡ଼ା ସହର। ସବୁ ସମ୍ବେଦନଶୀଳ ସ୍ଥାନରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ସହରରେ ଯେଭଳି ଆଉ କୌଣସି ବିଶୃଙ୍ଖଳା ନ ହୁଏ ସେଥିଲାଗି ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଇଣ୍ଟରନେଟ୍ ସେବା ଏବଂ ସୋସିଆଲ ମିଡିଆରେ ଗୁଜବ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ସେପଟେ ସହରରେ କିଭଳି ଖୁବ୍ ଶୀଘ୍ର ଶାନ୍ତି ଫେରାଇ ଅଣାଯିବ ସେଥିପାଇଁ ଶାନ୍ତି କମିଟି ବୈଠକ ଡକାଇ ଆଲୋଚନା କରିବାକୁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।
ଆମର ମୂଳ ଲକ୍ଷ୍ୟ ହେଲା ଯେ ପିସ୍ କେମିତି ପ୍ରିଭେଲ୍ କରିବ। ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମକୁ ସହଯୋଗ କରିବେ ଏବଂ କେନ୍ଦ୍ରାପଡ଼ା ଯେଉଁ ବନ୍ଦ ହେଇଯାଇଛି ତାର ନର୍ମାଲସି କେମିତି ଆସିବ ସେଇଥିପାଇଁ ସାହାଯ୍ୟ କରିବେ।
ଗତକାଲି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ନେଇ ସଭା ଆୟୋଜନ ବେଳେ ବିବାଦ ସୃଷ୍ଟି ହୋଇଥିଲା। ସମ୍ପୃକ୍ତ ସ୍ଥାନରେ ପୂର୍ବରୁ ସେମାନଙ୍କୁ ସଭା କରିବା ପାଇଁ ଅନୁମତି ମିଳିନଥିବାରୁ ଏବେ କିପରି ମିଳିଲା ବୋଲି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
Premiere Shriman Surdas.
I love you.
World television premiere Shriman Surdas ଏହି ରବିବାର ସନ୍ଧ୍ୟା 6:30ରେ କେବଳ ତରଙ୍ଗରେ।
ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଜେଲ୍ ଭିତରେ ଚଳାଇଛି ଆତଙ୍କରାଜ। ଆଜି କିଛି କଏଦୀଙ୍କ ସହିତ ଜେଲ୍ରୁ ଖସିଯିବାକୁ ଉଦ୍ୟମ କରିଥିଲା ପୁଞ୍ଜିଲାଲ, କିନ୍ତୁ ବିଫଳ ହେବା ପରେ 64 ଜଣ କଏଦୀଙ୍କ ସହିତ ମିଶି ଅନଶନ ଜାରି ରଖିବା ସହିତ ବୁଝାସୁଝା କରିବାକୁ ଯାଇଥିବା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଜେଲ୍ର ସେଲ୍ ଭିତରେ ବନ୍ଦୀ କରିଦେଇଥିଲା। ପୁଞ୍ଜିଲାଲର ଏଭଳି କାଣ୍ଡ କାରଖାନାକୁ ନେଇ ଆଜି ଦିନ ତମାମ ନାକେଦମ ହୋଇଛନ୍ତି ପାଟନାଗଡ଼ ଜେଲ୍ କର୍ମଚାରୀ।
ମୃତ୍ୟୁର ପାର୍ସଲ ପଠାଇ ନବଦମ୍ପତିଙ୍କ ସଂସାର ଉଜାଡ଼ି ଦେଇଥିବା ଦୁର୍ଦ୍ଦାନ୍ତ ପୁଞ୍ଜିଲାଲ ମେହେର ଏବେ ଜେଲ୍ରେ ଦେଖାଉଛି ଅପରାଧର ଜଲବା। ଜେଲ୍ ଭିତରୁ ଚମ୍ପଟ ମାରିବାକୁ କରିଛି ଷଡ଼ଯନ୍ତ୍ର, କଏଦୀଙ୍କୁ ହାତ କରି ତିଆରି କରିଛି ବ୍ଲୁପ୍ରିଣ୍ଟ। ଆଉ ଏହି ଷଡ଼ଯନ୍ତ୍ରକୁ ସାକାର କରିବା ପାଇଁ ଆଜି ଉଦ୍ୟମ କରୁଥିବା ବେଳେ ପଡ଼ିଯାଇଛି ଜେଲ୍ କର୍ମଚାରୀଙ୍କ ହାବୁଡ଼ରେ। 7 କଏଦୀଙ୍କ ସହ ମିଶି ଜେଲ୍ରୁ ଖସିଯିବାକୁ ଉଦ୍ୟମ କରିଥିଲା ପୁଞ୍ଜିଲାଲ, କିନ୍ତୁ ଗେଟ୍ ସାମ୍ନାରେ ବାଟ ଓଗାଳିଥିଲେ ଜେଲ୍ କର୍ମଚାରୀ। ଫଳରେ କିଛି ସମୟ ଧରି ଜେଲ୍ କର୍ମଚାରୀ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଆଲାରାମ ବଜାଇବା ସହ ସମସ୍ତଙ୍କୁ କାବୁ କରିଥିଲେ ଜେଲ୍ କର୍ମଚାରୀ। ଏହାପରେ 64 ଜଣ କଏଦୀଙ୍କ ସହ ଅଖିଆ ଅପିଆ ହୋଇ ପୁଞ୍ଜିଲାଲ ଜାରି ରଖିଥିଲା ଅନଶନ। ଆଉ ବୁଝାସୁଝା କରିବାକୁ ଯାଇଥିବା ବେଳେ ଜେଲ୍ ଅଧୀକ୍ଷକଙ୍କୁ ଜେଲ୍ର ସେଲ୍ ନମ୍ବର 1ରେ ବନ୍ଦୀ କରି ପୁଞ୍ଜିଲାଲ ମୋବାଇଲକୁ ଛଡ଼ାଇ ନେଇଥିଲା।
ପୁଞ୍ଜିଲାଲ ଘଟଣା ନେଇ ଆଜି ସକାଳେ ନମ୍ବର ଖୋଲା ହେଲା ପରେ 7 ଜଣ ଡକାୟତ ଥିଲେ, ଆମ ଜେଲ୍ ଅଛନ୍ତି, ସେମାନେ ଜେଲ୍ ଗେଟ୍ ପାଖକୁ ପଳେଇ ଆସିଥିଲେ। ତାକୁ ଆମେ ସେମାନେ କଣ୍ଟ୍ରୋଲ କରିବା ପାଇଁ ଆମେ ଆଜି ଆଲାର୍ମ କରିଥିଲୁ। ସେମାନଙ୍କ ସହିତ ବର୍ତ୍ତମାନ ପୁଞ୍ଜିଲାଲ ମିଶିକି ସେମାନେ ସବୁ ଇନଷ୍ଟିଗେଟ୍ କରି କହୁଛି ଯେ ତୁମେ କେହି ଖାଅନି, ମାଜିଷ୍ଟ୍ରେଟ୍ ଆସିଲେ ଖାଇବୁ, ଆଉ କେତେ ଜଣ ଷ୍ଟାଫ୍ଙ୍କୁ ଟ୍ରାନ୍ସଫର୍ କଲେ ଖାଇବୁ, ସେମାନେ ଆମକୁ ମିସବିହେଭ୍ କରୁଛନ୍ତି, ଏଇ କଥା ସେ ତାର କହୁଛି।
ପାଟଣାଗଡ଼ ଜେଲ୍ରେ ବର୍ତ୍ତମାନ ଅଛନ୍ତି ମୋଟ 72 ଜଣ କଏଦୀ। ସେମାନଙ୍କ ମଧ୍ୟରୁ 8 ଜଣ ଆଜୀବନ ଏବଂ 64 ଜଣ ବିଚାରାଧୀନ ବନ୍ଦୀ। ତେବେ ଜେଲ୍ରେ ଅବ୍ୟବସ୍ଥା ଥିବା ଦର୍ଶାଇ ପୁଞ୍ଜିଲାଲ ପାଟଣାଗଡ଼ ଜେଲ୍ରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ହେବାକୁ ଅନେକ ଥର କହିଛି, କିନ୍ତୁ ସ୍ଥାନାନ୍ତର କରାଯାଉନଥିବାରୁ କଏଦୀଙ୍କୁ ହାତ ବାରିସି କରି ସେ ଏଭଳି ଷଡ଼ଯନ୍ତ୍ର କରିଥିବା ପାଟଣାଗଡ଼ ଜେଲ୍ ଅଧୀକ୍ଷକ କହିଛନ୍ତି। ସେପଟେ ପୋଲିସ ଡିଜି କହିଛନ୍ତି, କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ଘଟଣା ଘଟିଛି ତାହାର ଅନୁଧ୍ୟାନ କରାଯାଉଛି।
ସେଇ ଜେଲରେ जो ପାର୍ସଲ ବମ୍ ଆକ୍ୟୁଜ୍ ପୁଞ୍ଜିଲାଲ ମଧ୍ୟ ବି ରହୁଛି, ପରନ୍ତୁ ତାର ଡିଟେଲ ରିପୋର୍ଟ ପାଇବା ପରେ ହିଁ ଜଣାପଡ଼ିବ ଯେ ତା ପଛରେ କିଏ ଥିଲେ, କିଏ ଚେଷ୍ଟା କରୁଥିଲେ ଆଉ ପୁଞ୍ଜିଲାଲର କ'ଣ କିଛି ରୋଲ୍ ଅଛି।
ଗତ ଫେବୃଆରୀ 23ରେ ପୁଞ୍ଜିଲାଲର ପାର୍ସଲ ବୋମା ବିସ୍ଫୋରଣର ଶିକାର ହୋଇଥିଲେ ପାଟଣାଗଡ଼ର ସୌମ୍ୟଶେଖର ସାହୁ, ତାଙ୍କ ପତ୍ନୀ ରୀମାରାଣୀ ଏବଂ ଜେଜେମା। ଘଟଣା ଦିନ ସୌମ୍ୟଶେଖର ଓ ଜେଜେମାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଥିଲେ ରୀମାରାଣୀ। ଏହି ଘଟଣା ପରଠୁ ଗିରଫ ହୋଇ ପାଟଣାଗଡ଼ ଜେଲ୍ରେ ଅଛି ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ପାଟଣାଗଡ଼ରୁ ବଂଶୀଧର ସେଠ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।
ବିଜେଡି ମୁଖପାତ୍ର ସୁଲୋଚନା ଦାସଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। ଗତକାଲି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର IT କନକ୍ଲେଭରେ ଉଦ୍ବୋଧନ ଦେବାବେଳେ ସୁଲୋଚନା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ କେହି ଆଙ୍ଗୁଠି ଦେଖାଇଲେ ଆମେ ସମ୍ମାନର ସହିତ ସେମାନଙ୍କ ହାତ କାଟିଦେବା। ତେବେ ସୁଲୋଚନାଙ୍କ ଏଭଳି ମନ୍ତବ୍ୟକୁ ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ କହିଛି ଯେ ନାରୀଙ୍କୁ ସୁରକ୍ଷା ଦେଇ ପାରୁନଥିବା ସରକାର ବିରୋଧରେ ମୁହଁ ଖୋଲିଲେ ଏଭଳି ଧମକ ମିଳିବା ବିଜେଡିର ଅହଙ୍କାରକୁ ପ୍ରମାଣିତ କରୁଛି। ସେଭଳି ବିଜେପି ମଧ୍ୟ ସୁଲୋଚନାଙ୍କ ଏଭଳି କଥାକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହି ପ୍ରସଙ୍ଗରେ ସେ ଅବଗତ ନଥିବା କହିଛନ୍ତି ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ତାଙ୍କୁ ଏତେ କଥା କୁହାଯାଏ, ମୁହଁଟେ ପଦଟେ ଖୋଲନ୍ତିନି ସେ। ତାଙ୍କର ଶାଳୀନତା ହେଉଛି ତାଙ୍କର ନିଦର୍ଶନ, ତାଙ୍କର ବ୍ୟକ୍ତିତ୍ୱ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଶାଳୀନତା ମେଣ୍ଟେନ୍ କରିବେ। ଆଉ ଯେଉଁଭଳି ଭାବରେ ଆମକୁ କିଏ ଟିକିଏ ଆଙ୍ଗୁଳି ଦେଖାଇବ, ଆମେ ତାର ହାତ କାଟିଦେବା, କିନ୍ତୁ ସମ୍ମାନର ସହିତ।
ସୁଲୋଚନା ଦାସ ଯେଉଁ କହିଲେ ସମ୍ମାନର ସହ ଆଙ୍ଗୁଠି କାଟିଦେବେ, ହାତ କାଟିଦେବେ, ସମ୍ମାନଟା ତାଙ୍କର କେମିତି ତ ଆମେ ଜାଣିନୁ। କ'ଣ ଫୁଲମାଳ ଦେଇକି ନା ଗେଣ୍ଡୁମାଳ ଦେଇକି କେମିତି କାଟିବେ ଜାଣିନୁ। ଯେଉଁ ପର୍ଯ୍ୟନ୍ତ ନାରୀଙ୍କୁ ସମ୍ମାନ ଦିଆଯାଇନାହିଁ, ଆମେ ବାରମ୍ବାର ହାତ ଉଠେଇବୁ। ସୁଲୋଚନା ଦାସ କେତେ ଜଣଙ୍କ ହାତ କାଟିବେ ଆମେ ଦେଖିବୁ।
ମହିଳାମାନେ ଉଦାରବାଦୀ, ମହିଳାମାନେ ସହନଶୀଳ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଯେଉଁଭଳି ବାର୍ତ୍ତା ସେ ଦେଇଛନ୍ତି, ହାତ କାଟିଦେବା, ଆଙ୍ଗୁଠି କାଟିଦେବା, ୟାକୁ ଘୋର ନିନ୍ଦା ଆମେ କରୁଛୁ। ରାଜନୀତି କ'ଣ, ସାଧାରଣ ସମାଜରେ ବି ଏଭଳି ହିଂସାତ୍ମକ ଉଚ୍ଚାରଣର କୌଣସି ସ୍ଥାନ ନାହିଁ।
ଆମକୁ ଯିଏ ଆଙ୍ଗୁଠି ଦେଖା, ଆମେ ତାର ହାତ କାଟିଦେବା, ଏ ମନ୍ତବ୍ୟ ଦେଇଛନ୍ତି ସୁଲୋଚନା ଦାସ IT କନକ୍ଲେଭରେ, ଯୋଉଟାକି ଭାଇରାଲ ହେଇଛି ସବୁ ସୋସିଆଲ ମିଡିଆରେ।
କିଏ?
ସୁଲୋଚନା ଦାସ।
ମୋ ଦୃଷ୍ଟିରେ ନାହିଁ।
ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ରାଜ୍ୟ ନୁହେଁ କେନ୍ଦ୍ର ସରକାର କରିଛନ୍ତି। କେନ୍ଦ୍ର ସରକାରଙ୍କ 70 କୋଟିର ମାତୃବନ୍ଦନା ଯୋଜନାରେ ଓଡ଼ିଶାରୁ 7 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ମହିଳାଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ କେନ୍ଦ୍ର ଯୋଜନାକୁ ରାଜ୍ୟ ଅଣଦେଖା କରୁଛି ବୋଲି ଅଭିଯୋଗ କରିବା ସହିତ ଆଜି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ।
ମାନେକା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା ରହିଛି। ମୋବାଇଲ ମାଧ୍ୟମରେ ପୋଲିସ ସହିତ ସିଧା ଯୋଗାଯୋଗର ବ୍ୟବସ୍ଥା ରହିଛି। ଏହି ଯୋଜନାରେ 8ଟି ରାଜ୍ୟ ସାମିଲ ଥିବାବେଳେ ଓଡ଼ିଶା ଗ୍ରହଣ କରିନାହିଁ। ସେହିପରି ଓଡ଼ିଶାରେ ସେଲ୍ଟର ହୋମ୍ ଗୁଡ଼ିକର ମାନ ଠିକ୍ ନାହିଁ ବୋଲି ମାନେକା ମଧ୍ୟ ଅଭିଯୋଗ କରିଛନ୍ତି। ମାନେକାଙ୍କ ଏଭଳି ଅଭିଯୋଗର ଉତ୍ତର ରଖି ବିଜେଡି କହିଛି ଯେ କେନ୍ଦ୍ରମନ୍ତ୍ରୀଙ୍କର ଏହି ତଥ୍ୟ ବିଭ୍ରାନ୍ତିକର।
उसके अलावा कि पहले क्या होता था कि हम लोग 3000 रुपये बेसिक देते थे और फिर जो भी स्टेट गवर्नमेंट थी वो उसके ऊपर से जो भी देते थे सो देते थे। अब हम लोगों ने हमारा जो 3000 हम देते हैं उसको हमने 4500 कर दिया, लेकिन उड़ीसा का 3000 रुपये बढ़ा नहीं, तो अब जो भी बढ़ा है वो हम ही दे रहे हैं।
ଏଇଟା ବିଭ୍ରାନ୍ତିକର। ଆଜି ଓଡ଼ିଶାରେ ଅଙ୍ଗନବାଡ଼ି ଦିଦିମାନେ 7500 ଟଙ୍କା ପ୍ରତି ମାସ ପାଉଛନ୍ତି। ତା ମଧ୍ୟରୁ 70% ରାଜ୍ୟ ଖର୍ଚ୍ଚ କରୁଛି ଏବଂ 30% କେନ୍ଦ୍ର ଦେଉଛି।
ଦିନକ ପରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ଏଥିପାଇଁ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଆଜି ହୋଇଥିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ପରେଡ୍ରେ ସାମରିକ ଏବଂ ବେସାମରିକ ଭାବରେ 54ଟି ଟ୍ରୁପ୍ ଭାଗ ନେବେ। ସେହିପରି 9ଟି ପ୍ରଜ୍ଞାପନ ମେଢ଼ ସହିତ ପ୍ରଦର୍ଶନ ହେବ ଡେୟାର ଡେଭିଲ୍ ଶୋ। ସାଧାରଣତନ୍ତ୍ର ଦିବସକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାରେ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 30 ପ୍ଲାଟୁନ୍ ଫୋର୍ସକୁ ମଧ୍ୟ ସଜାଗ ରଖାଯାଇଛି। ଅଗ୍ନିଶମ, ହୋମଗାର୍ଡ ଏବଂ ବେସାମରିକ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୁରସ୍କାର ଘୋଷଣା କରାଯାଇଛି। ତାଲିକାରେ ଅଛନ୍ତି ଓଡ଼ିଶାର 9 ଜଣ। ଅଗ୍ନିଶମ ବିଭାଗରେ ଆଗ୍ନିକ କୁମରବର ସାମଲ, ଫିଟରମ୍ୟାନ୍ ବିଜୟ କୁମାର ମୁଦୁରୀ, ଜ୍ୟୋତିପ୍ରକାଶ ରଥ, ଅର୍ଜୁନ ବେହେରା ଏବଂ ସୌମେନ୍ଦ୍ର ନାଥ କାନୁନଗୋ ମନୋନୀତ ହୋଇଥିବା ବେଳେ ବେସାମରିକ କ୍ଷେତ୍ରରେ ଅମୂଲ୍ୟ କୁମାର ସମର୍ଥା, ବିମଳ ପ୍ରସାଦ ପାଣି, ପ୍ରକାଶ କୁମାର ଜେନା ଏବଂ ହୋମଗାର୍ଡ ଅଭିନ୍ନ ମୋହନ ସାମନ୍ତରାୟ ମନୋନୀତ ହୋଇଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖରେ ଏହି 9 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। ପିଲାଙ୍କୁ କିଭଳି ଆଇନ ଶୃଙ୍ଖଳା ବାବଦରେ ଅବଗତ କରାଯାଇପାରିବ ସେ ଲକ୍ଷ୍ୟରେ ଶୁଭାରମ୍ଭ ହୋଇଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଯୋଜନା। ଭୁବନେଶ୍ୱରର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଯୋଜନାର ଶୁଭାରମ୍ଭ କରାଯିବା ସହିତ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ସ୍କୁଲରେ ଏହାକୁ ଲାଗୁ କରାଯାଇଛି। ଅଷ୍ଟମ ଏବଂ ନବମ ଶ୍ରେଣୀରେ 2 ବର୍ଷ ଧରି ଛାତ୍ର କିମ୍ବା ଛାତ୍ରୀ ଏହି ପୋଲିସ କ୍ୟାଡେଟ୍ରେ ରହିପାରିବେ। ପ୍ରତି ସ୍କୁଲରୁ 44 ଜଣ ପିଲା ଏଥିରେ ସାମିଲ ହେବେ। ସେମାନଙ୍କୁ ପ୍ରତି ସପ୍ତାହରେ ପୋଲିସ ସହାୟତାରେ 2 ଦିନ ଇନଡୋର ଏବଂ ଆଉଟଡୋର ତାଲିମ ଦିଆଯିବ। କେରଳରେ ପ୍ରଥମ କରି ଏହି ଯୋଜନା ଆରମ୍ଭ ହୋଇଥିଲା।
ତାହେଲେ ଦୁଇଥରେ ସେମାନେ ଇନଡୋର ଅଥବା ଆଉଟଡୋର ଆକ୍ଟିଭିଟିଜ୍ କରିବେ, ଯେଉଁକି ପୁଲିସ ଦ୍ୱାରା ମେଣ୍ଟର ତାଙ୍କର ଆକ୍ଟିଭିଟି ରହିବ। ଉଦ୍ଦେଶ୍ୟ ରହୁଛି ଯେ ପିଲାମାନେ ଲ ଅବାଇଡ଼ିଂ ବିହେଭିୟର ଶିଖିବା କଥା, ଡିସିପ୍ଲିନ୍ ଶିଖିବା କଥା, ଆଉ ଗୋଟେ ସିଭିକ୍ ସେନ୍ସ ସେମାନଙ୍କ ଭିତରେ ଡେଭଲପ୍ କରିବା ଉଚିତ ହେବ।
ମୋର ସ୍ୱପ୍ନ ବି ଥିଲା ମୁଁ ବଡ଼ ହେଲେ ପୋଲିସ ହେବି। ଆଉ ଏଇଟା ଯେଉଁ ଗୋଟେ ଦେଇଛନ୍ତି, ପିଲାମାନଙ୍କୁ ଭଲ ସୁଯୋଗଟେ ଦେଇଛନ୍ତି, ସେ ନିଜର ଲାଇଫରେ ସୁରକ୍ଷିତ ଆଉ ଅନ୍ୟମାନଙ୍କୁ କିପରି ସୁରକ୍ଷା ଦେବେ ଏଇ ବିଷୟରେ ବି ଜାଣିପାରିବେ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପଞ୍ଚାୟତ ନିର୍ବାଚନ ଘାଟା ଭରିବାକୁ ବିଜେଡିର ମିଶନ। ନବଙ୍କୁ ଦଳରେ ମିଶାଇ ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ଭୋଟ ବିଗୁଲ ଫୁଙ୍କିଲେ ନବୀନ। କେନ୍ଦ୍ରକୁ ନିଶାନା, ସେପଟେ ଧର୍ମେନ୍ଦ୍ରଙ୍କ ଅସାଧୁ ମେଣ୍ଟ ଜବାବ। 3.5 ବର୍ଷ ପରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କାଲି ଭୁବନେଶ୍ୱରରେ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଦେବେ ଉଦ୍ବୋଧନ। ଦଳରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ନେତାଙ୍କୁ ଦେବେ କି ମନ୍ତ୍ର, ତାକୁ ନେଇ ଚର୍ଚ୍ଚା। ନିଜସ୍ୱ ପ୍ରଚାରରେ ରାଜ୍ୟ ସରକାର ଉଡ଼ାଉଛନ୍ତି କୋଟି କୋଟି ଟଙ୍କା। ବିଜ୍ଞାପନ ବାବଦରେ 8 ବର୍ଷରେ 350 କୋଟି ଖର୍ଚ୍ଚ। ବିଜେଡି ବିଜେପି କାଦୁଅ ଫିଙ୍ଗାଫିଙ୍ଗି। କଂଗ୍ରେସ କହିଲା ଉଭୟ ପ୍ରଚାର ସର୍ବସ୍ୱ। କାଲି ପୁରୀରେ କାଳିଆ ଯୋଜନାର ଶୁଭାରମ୍ଭ। ଏଣେ ହିତାଧିକାରୀଙ୍କ ସଂଖ୍ୟା ଏବଂ ଟଙ୍କା ମିଳିବା ତାରିଖକୁ ନେଇ ଦ୍ୱନ୍ଦ୍ୱ। ସଚିବଙ୍କ ହିସାବ ସହିତ ମେଳ ଖାଉନି ମନ୍ତ୍ରୀଙ୍କ ତଥ୍ୟ। ତେଣେ ହାଇକୋର୍ଟରେ ପହଞ୍ଚିଲା କାଳିଆ ବିବାଦ। କେନ୍ଦ୍ରାପଡ଼ାରେ କର୍ଫ୍ୟୁ। ଦୁଇ ଗୋଷ୍ଠୀ ବିବାଦକୁ ନେଇ ଅଶାନ୍ତ ସହର। ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ ଉପରେ ପୋଲିସର କଡ଼ା ନଜର। ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନର ଉଦ୍ୟମ। ସ୍ଥିତି ସମୀକ୍ଷା କଲେ ଆଇଜି। ଏବଂ ପଣ୍ଡ ହେଲା ପୁଞ୍ଜିଲାଲର ଷଡ଼ଯନ୍ତ୍ର। ପାଟନାଗଡ଼ ଜେଲ୍ରୁ ଚମ୍ପଟ ମାରିବାକୁ 7 କଏଦୀଙ୍କ ସହିତ କରିଥିଲା ଯୋଜନା। ଜେଲ୍ ଅଧୀକ୍ଷକଙ୍କୁ ବନ୍ଦୀ କରି ଛଡ଼ାଇ ନେଲା ମୋବାଇଲ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଯଦି ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।